ହ୍ୟାଲୋ ଗାଇଜ, ଆପଣମାନଙ୍କୁ ସ୍ୱାଗତ କରୁଅଛି ନ୍ୟୁଜ୍ ଓଡ଼ିଆର ଆଉ ଗୋଟେ ଭିଡ଼ିଓକୁ। ଆପଣମାନେ ଯଦି ହିନ୍ଦୀ ୟୁଟ୍ୟୁବର, ଓଡ଼ିଆ ୟୁଟ୍ୟୁବର ଭାଇରାଲ ନ୍ୟୁଜ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏବେ କଥା ହେବା ଆଲିୟନ ବ୍ଲଗ ବିଷୟରେ। ସେ ଜଣେ ହିନ୍ଦୀ ୟୁଟ୍ୟୁବର। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ସେ ଗୋଟିଏ ଭିଡ଼ିଓ ଛାଡ଼ିଛନ୍ତି, ଯୋଉ ଭିଡ଼ିଓରେ କି 50 ଲକ୍ଷ ଟଙ୍କାର ଫର୍ଚୁନର ଚୋରି ହେଉଥିଲା। ଚାଲନ୍ତୁ, ସେ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ଦେଖଉଛି।
आ रहे हैं, इनको बोलता हूँ। ओ, ये कौन है? ओ भाई, कौन हो? ओ ये ओ ओ ओ भाई, बाइक गाड़ी लेके भाग रहा है। ओ बाइक निकाल।
ସେ ପୋଲିସକୁ କଲ୍ କରି 50 ଲକ୍ଷ ଟଙ୍କାର ଫର୍ଚୁନର ଚୋରି ହେବା ବିଷୟରେ ସେ କହିଛନ୍ତି। ଆସନ୍ତୁ ଦେଖିବା ସେ ଭିଡ଼ିଓରେ ସେ କ'ଣ କହିଛନ୍ତି ପୋଲିସକୁ।
सर, वो चाबी बीच में रह गई थी सर। पीछे से कुछ बंदे आए सर, गाड़ी लेके चले गए सर।
कोई बात नहीं। कितनी देर पहले हुआ ये काम?
सर, अभी 10 मिनट पहले।
10 मिनट नहीं, आधा घंटा हो गया, आधा घंटा, आधा घंटा।
पीछे लगे थे, उसने सर हमारे एक बंदे में भी गाड़ी चढ़ा दी सर। तो सर, उन बंदों को लगी नहीं, बच गए।
ହଁ, ତାପରେ ମୁଁ ସେ ଭିଡ଼ିଓରେ କମେଣ୍ଟ ଚେକ୍ କଲି, ସମସ୍ତେ ସ୍କ୍ରିପ୍ଟେଡ୍ ଲେଖିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ସେ ସ୍କ୍ରିପ୍ଟେଡ୍ ଭିଡ଼ିଓ ବନାନ୍ତି ନା ରିଏଲ୍ ଭିଡ଼ିଓ ବନାନ୍ତି? ଆପଣମାନେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଏବେ କଥା ହେବା ଓଡ଼ିଶା ଅଟୋମୋବାଇଲ ୟୁଟ୍ୟୁବର ବିଷୟରେ। ସେ ଭଦ୍ରକରୁ ଲଦାଖ ବାଇକ୍ରେ 6000 କିଲୋମିଟର ଯାତ୍ରା କରିବାକୁ ଯାଉଛନ୍ତି। ସେ ତାଙ୍କ ଲଦାଖ ଯାତ୍ରା ପାଇଁ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ତ ଗାଇସ୍, ଏବେ ଆମେ ଭଦ୍ରକରୁ ବାହାରିଲୁ। ସଂଗ୍ରାମ ଏବେ ଭିଡ଼ିଓ କରୁଛି। ମୁଁ ତାକୁ ଦେଖେଇଦେବି, ଇଣ୍ଟ୍ରୋଡକ୍ସନ୍ ଦେଇଦେବି, ଯିଏକି ମୋ ଗୋଟେ ସାନ ଭାଇ ହବ। ତ ଚାଲନ୍ତୁ, ଏପ୍ରକ୍ସ ଏଇଠୁ 6000 କିଲୋମିଟର ହବ ଯିବା ଆସିବା। ତ ଏବେ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 4ଟା ହବ। ଆଜି ଯେତେ କିଲୋମିଟର, ରାତି 8ଟା ପର୍ଯ୍ୟନ୍ତ ଆମେ ରାଇଡ୍ କରିବୁ। ତ ଯୋଉଠି ଇଏ ହବ, ସେଠି ହୋଟେଲ କିମ୍ବା ପେଟ୍ରୋଲ ପମ୍ପରେ ଶୋଇପଡ଼ିବୁ। ତ ଚାଲନ୍ତୁ, ଏବେ ଗୋପ୍ରୋରେ ଦେଖା ହବ।
ଏବେ ଆଗକୁ ବଢ଼ିବା। ଏବେ ଆପଣଙ୍କର ପ୍ରିୟ ରାଜୁ ଦାସ କମେଡି ବିଷୟରେ କଥା ହେବା। ସେ ଗୋଟିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ସେ ଫିଲ୍ମର ନାଁ ହେଉଛି ଭିଲିଆନ। ରାଜୁ ଦାସ ଏବେ ଫିଲ୍ମର ସୁଟିଂ ପାଇଁ ହାଇଦ୍ରାବାଦ ଯାଇଛନ୍ତି ଓ ଏହାର ଅପଡେଟ୍ ସେ ନିଜେ ଦେଇଛନ୍ତି। ଚାଲନ୍ତୁ, ଏବେ ଆଗକୁ ବଢ଼ିବା। ଏବେ କଥା ହେବା ବାବୁ ଠାକୁର ୟୁଟ୍ୟୁବ ଚ୍ୟାନେଲ ବିଷୟରେ। ସେ ନାଚ, ଗୀତ, କମେଡି ଏବଂ ରୋଷ୍ଟର ମାନଙ୍କୁ କିଛି ଲେଖିଛନ୍ତି। ଆସନ୍ତୁ ପଢିବା ସେ କ'ଣ ଲେଖିଛନ୍ତି। ଜୟ ଜଗନ୍ନାଥ। 6 ଦିନ ହବ ଥଣ୍ଡା ବହୁତ ଜୋର, ମତେ ତଣ୍ଟି ବସି ଯାଇଛି, କିନ୍ତୁ ଭିଡ଼ିଓ କରିଦେଉଛି। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ବୋଧେ ମୋ ଫଲୋଅର୍ସ ସମସ୍ତେ ଶିକ୍ଷିତ। ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖି ମତେ ଯୋଗ୍ୟ ଭାବି ସପୋର୍ଟ କରୁଥିବାରୁ। କାରଣ ନାଚ, ଗୀତ, କମେଡି ଏବଂ ରୋଷ୍ଟ କରୁଥିବା ଲୋକଙ୍କ ପ୍ରତି ଏଠି ଯେତିକି ଲୋକପ୍ରିୟତା ଆଦୃତ ଅଛି, ଗର୍ବରେ ଓଡ଼ିଶାର ସଂସ୍କୃତି, ଇତିହାସ ଓ ପରମ୍ପରା ଭିଡ଼ିଓ କରୁଥିବା କ୍ରିଏଟରଙ୍କୁ କେହି ପଚାରୁନାହାନ୍ତି। 9 ମାସ ହେଲା ଇନକମ୍ ମୋର ଜିରୋ। ମୁଁ ଟଙ୍କା ପାଇଁ ମନ ଇଚ୍ଛା କିଛି ପ୍ରମୋଟ କରୁନାହିଁ। କିଛି କଥା ନାହିଁ, ମୋ ସମୟ ବି ଆସିବ। ପ୍ରଭୁ ଶ୍ରୀଜଗନ୍ନାଥ ଅଛନ୍ତି ଆମ ସହ। ସମସ୍ତଙ୍କୁ ଧନ୍ୟବାଦ।